କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ କାଶୀପୁର ଗ୍ରାମର 32 ବର୍ଷୀୟ ଯୁବକ ଈଶ୍ୱର ଚନ୍ଦ୍ର ନାୟକ ମୋଟର ସାଇକେଲରେ ପାଖ ଗାଁକୁ ଯାଉଥିବା ବେଳେ ବାଟରେ ଗାଡ଼ିରୁ ଖସି ପଡ଼ିଥିଲେ। ତୁରନ୍ତ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣୁଥିବା ବେଳେ ଈଶ୍ୱରଙ୍କ ମୃତ୍ୟୁ ହୋଇଯାଇଥିଲା। ପାଟଣା ଥାନା ପୋଲିସ ପହଞ୍ଚି ଶବ ଜବତ କରି ପାଟଣା ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ କରେଇ ତଦନ୍ତ କରୁଛି। ତଦନ୍ତ ପରେ ଶବ ବ୍ୟବଚ୍ଛେଦ ରିପୋର୍ଟ ମିଳିଗଲେ ଏହି ମୃତ୍ୟୁର ରହସ୍ୟ ଉନ୍ମୋଚିତ ହେବ। ଈଶ୍ୱରଙ୍କ ପରିବାର ଗରିବ ପରିବାର, ତାଙ୍କର ଗୋଟିଏ 3 ମାସର ଛୋଟ ଶିଶୁ ପୁତ୍ରଟେ ଅଛି। ତେଣୁ ପରିବାର ପକ୍ଷରୁ ସାଧାରଣରେ ଏହି ପରିବାରଙ୍କୁ ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି ହେଉଛି।
ଏଇ ଯେଉଁ ଆପଣଙ୍କ ପୁଅ ଯେଉଁ କ'ଣ ହେଇଥିଲା?
କ'ଣ ହେଇଥିଲା, ସିଏ ଆସୁଥିଲା ପୁରା ସେ ଗାଡ଼ିରେ ହଂସରେ ଇଏ କରୁଥିଲା ହଂସରେ।
ଓହୋ, ଠିକ୍।
ମୋ ନାଁ ବୀରବର ନାୟକ।
ଆପଣଙ୍କ ପୁଅ କ'ଣ ହେଇଥିଲା?
ମୋ ପୁଅ ଗାଡ଼ିରେ ଆସୁଥିଲା, ସ୍କୁଟିରେ ହଂସରେ ପଡ଼ି ଦେଇଛି। ପଡ଼ି ଦେଇକି ମୃତ୍ୟୁବରଣ କରିଛି।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.